ବେଙ୍ଗାଲୁରୁ ମହାଲକ୍ଷ୍ମୀ ମର୍ଡର ମିଷ୍ଟ୍ରି ଘଟଣାରେ ମୃତ ମୁକ୍ତିରଞ୍ଜନଙ୍କ ଭାଇ ବଡ଼ ଖୁଲାସା କରିଛନ୍ତି। ଆମେ ଆପଣଙ୍କୁ ତାକୁ ଦେଖେଇବାକୁ ଚେଷ୍ଟା କରିବୁ। ଯେଉଁ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ତ୍ରିକୋଣୀୟ ପ୍ରେମ କାହାଣୀ। ଏ ଘଟଣାରେ ବର୍ତ୍ତମାନ ପୋଲିସର କହିବା ଅନୁସାରେ ଏହା ପଛରେ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି। ମହାଲକ୍ଷ୍ମୀଙ୍କୁ ହତ୍ୟା କରାଯାଇଥିଲା, ଏମିତି ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିଲା, କାହିଁକିନା ମହାଲକ୍ଷ୍ମୀଙ୍କୁ କରାଯାଇଥିଲା 59 ଖଣ୍ଡ। ପ୍ରେମିକାର ଯେତେବେଳେ 59 ଖଣ୍ଡ କରାଯାଇଛି, ମୁକ୍ତିରଞ୍ଜନ 59 ଖଣ୍ଡ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମର୍ଡର ହେବା ପରେ ତାପରେ ଆସିଛନ୍ତି ନିଜର ସାନ ଭାଇ ନିକଟକୁ, ଯେ ବ୍ରହ୍ମପୁରରେ ରହୁଛନ୍ତି, ଏବଂ ବ୍ରହ୍ମପୁରରେ ତାକୁ ସତ କଥା କହିଛନ୍ତି। ସାନ ଭାଇଙ୍କର କହିବା କଥା, ବଡ଼ ଭାଇ ହିଁ ମର୍ଡର କରିଛନ୍ତି, ବଡ଼ ଭାଇ ମୃତ୍ୟୁ ଦେଇଛନ୍ତି। ବର୍ତ୍ତମାନ ଯିଏ ପୀଡ଼ିତା ଅଛନ୍ତି ମହାଲକ୍ଷ୍ମୀ, ତାଙ୍କୁ ହତ୍ୟା କରିଛନ୍ତି ତାଙ୍କ ବଡ଼ ଭାଇ। କିନ୍ତୁ ଏ ପୁରା ଘଟଣା ଘଟିଥିଲା କିଛି ଏମିତି ନାଟକୀୟ ଢଙ୍ଗରେ, ଯେମିତିକି ଆପଣ କହିବୁ ମହାଲକ୍ଷ୍ମୀ ଏବଂ ଅନ୍ୟପକ୍ଷରେ ମୁକ୍ତିରଞ୍ଜନ, ଇଏ ଉଭୟ ଗୋଟେ ଘରୋଇ କମ୍ପାନୀରେ ଚାକିରି କରନ୍ତି। ଦୁଇ ଜଣଙ୍କ ଭିତରେ ବନ୍ଧୁତା ଥିଲା, ପରସ୍ପର ପରସ୍ପରକୁ ବେଶ ଭଲ ଭାବରେ ଜାଣିଥିଲେ ଏବଂ ପରସ୍ପର ପରସ୍ପର ସହିତ ସମୟ ମଧ୍ୟ ବିତାଉଥିଲେ। ତାଙ୍କ ଭିତରେ ତୃତୀୟ ବ୍ୟକ୍ତିର ଯେତେବେଳେ ପ୍ରବେଶ ହେଲା, ମାନେ ଅଶରଫ ବୋଲି ଯେଉଁ ବ୍ୟକ୍ତିର ପ୍ରବେଶ ହେବା କଥା କୁହାଯାଉଛି, ଅଶରଫ ସହିତ ମହାଲକ୍ଷ୍ମୀଙ୍କର ଟିକେ ନିକଟ ଭାବ ଯେତେବେଳେ ଅଧିକ ବଢ଼ିଲା କିମ୍ବା କଥାବାର୍ତ୍ତା ଅଧିକ ହେଲା, ତାଙ୍କ ସହିତ ବନ୍ଧୁତ୍ୱ ଯେତେବେଳେ ସ୍ଥାପନ କଲେ ମହାଲକ୍ଷ୍ମୀ, ସେତେବେଳେ ଏ ଘଟଣାଟି ମୁକ୍ତିରଞ୍ଜନଙ୍କର ହଜମ ହେଲା ନାହିଁ। ଏକଥା ପୋଲିସ କହୁଛି, ଆମେ ଆପଣଙ୍କୁ କପୋଳକଳ୍ପିତ କଥା କହୁନାହୁଁ। ପୋଲିସ ଏକଥା କହୁଛି ଯେ ତ୍ରିକୋଣୀୟ ପ୍ରେମ କାହାଣୀ ଆ ପଛରେ ଥାଇପାରେ। ସେ ଆଙ୍ଗଲକୁ ମଧ୍ୟ ବର୍ତ୍ତମାନ ତନାଘନା କରୁଛି। କିନ୍ତୁ ଅଶରଫଙ୍କ ଠାରୁ ମହାଲକ୍ଷ୍ମୀ ଦୂରେଇ ଗଲେ, ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ ହୋଇଯାଇଥିବା କଥା ବି କୁହାଯାଉଛି ପୋଲିସ ତରଫରୁ। ଆଉ ଟିକେ ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ, ମହାଲକ୍ଷ୍ମୀ ପୂର୍ବରୁ ବିବାହିତା ଥିଲେ, ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିଲା। ଏକଥା ବି କୁହାଯାଇଛି ପୋଲିସ ତରଫରୁ। ସେ ସ୍ୱାମୀଙ୍କୁ ଛାଡ଼ି ଆସି ବାଙ୍ଗାଲୋରରେ ଚାକିରି କରିଥିଲେ। ତାଙ୍କ ପଛରେ ବି ସେମିତି କିଛି ଡିସ୍ପ୍ୟୁଟ୍ ଥିବା କଥା କୁହାଯାଉଛି। ତାଙ୍କ ସ୍ୱାମୀ ଯାହା ଅଭିଯୋଗ କରିଛନ୍ତି, ପୂର୍ବତନ ସ୍ୱାମୀ ହେମନ୍ତ ଯାହା ଅଭିଯୋଗ କରିଛନ୍ତି ଯେ ମହାଲକ୍ଷ୍ମୀ ତାଙ୍କୁ ଟର୍ଚର କରୁଥିଲେ, ମାନେ ତାଙ୍କୁ ମାନସିକ ସ୍ତରରେ ଆଘାତ କରୁଥିଲେ, ତାଙ୍କୁ ବାରମ୍ବାର ଏମିତି ବି ଘଟଣା ପରିସ୍ଥିତି ଏମିତି ବି ସୃଷ୍ଟି ହୋଇଥିଲା, ତାଙ୍କୁ ଆଟାକ୍ ମଧ୍ୟ କରିଥିଲେ ମହାଲକ୍ଷ୍ମୀ ଏବଂ ତାଙ୍କ ପଇସାରେ ଅୟସ ନ କରିବାରୁ ତାଙ୍କୁ ଇଏ ଛାଡ଼ି ଦେଇଥିବା କଥା କୁହାଯାଉଛି। ମହାଲକ୍ଷ୍ମୀ ତାଙ୍କୁ ଛାଡ଼ିକି ଆସି ବେଙ୍ଗାଲୋରରେ ଚାକିରି କରିଥିଲେ, ଯୋଉଠି ତାଙ୍କର ଦେଖା ହୁଏ ମୁକ୍ତିରଞ୍ଜନଙ୍କ ସହ। ମୁକ୍ତିରଞ୍ଜନଙ୍କ ସହ ତାଙ୍କର ଭଲ କଥାବାର୍ତ୍ତା, ଛୁଟିରେ ମଧ୍ୟ ଦୁଇ ଜଣ ପରସ୍ପର ସହିତ ସମୟ ବିତାଇବାକୁ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ଅଶରଫଙ୍କର ଏଣ୍ଟ୍ରି ହୁଏ, ସେ କଥା ମୁକ୍ତିରଞ୍ଜନଙ୍କର ଗ୍ରହଣୀୟ ହୁଏ ନାହିଁ। ମୁକ୍ତିରଞ୍ଜନ ସେ କଥାକୁ ହଜମ କରିପାରନ୍ତି ନାହିଁ। ଅଶରଫଙ୍କ ସହ ମହାଲକ୍ଷ୍ମୀ ଦୂରେଇବାର ଆଉ ଗୋଟେ କାରଣ କଥା କୁହାଯାଉଛି, କିଛି ଦ୍ୱନ୍ଦ୍ୱ, କିଛି ବାଦବିବାଦ ଦୁଇ ଜଣଙ୍କ ଭିତରେ ଥିଲା, ଯାହାଫଳରେ ଉଭୟ ପରସ୍ପର ଠାରୁ ଅଲଗା ହୋଇଗଲେ। ବ୍ରେକଅପ୍ ବି ଗୋଟେ ହୋଇଥିଲା ବୋଲି କୁହାଯାଉଛି ପୋଲିସ ତରଫରୁ। କିନ୍ତୁ ଏ ଘଟଣାକୁ ନେଇ ମୁକ୍ତିରଞ୍ଜନ ଏବଂ ମହାଲକ୍ଷ୍ମୀଙ୍କ ଭିତରେ ଝଗଡ଼ା, ବାଦ ବିବାଦ, ଦୁଇ ଜଣଙ୍କ ଭିତରେ ଆକ୍ରୋଶ ୟା ଭିତରେ ସାମ୍ନାକୁ ଆସିଲା, ଯୁକ୍ତି ସାମ୍ନାକୁ ଆସିଲା। ଏବଂ ମୁକ୍ତିରଞ୍ଜନଙ୍କର ଅଭିଯୋଗ ଅନୁସାରେ, ମୁକ୍ତିରଞ୍ଜନ ଯାହା ପୂର୍ବରୁ ତାଙ୍କ ଭାଇଙ୍କୁ କହିଛନ୍ତି, ସେ ମଧ୍ୟ ମହାଲକ୍ଷ୍ମୀଙ୍କୁ କହିଥିଲେ ବିବାହ କରିବା ପାଇଁ, କିନ୍ତୁ ମହାଲକ୍ଷ୍ମୀ ରାଜି ହୋଇନଥିଲେ। ମହାଲକ୍ଷ୍ମୀ ବିବାହ ପାଇଁ ରାଜି ହୋଇନଥିଲେ। ତା ପରବର୍ତ୍ତୀ ସମୟରେ ଅଶରଫକୁ ନେଇକି ପୁଣି ଥରେ ଗଣ୍ଡଗୋଳ। ତ ଏସବୁ ଅଧିକ ମାତ୍ରାରେ ବଢ଼ିଥିଲା ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା। ମାନେ ସେ କଥା ବି କୁହାଯାଉଛି ପୋଲିସ ତରଫରୁ କି ପ୍ରଥମେ ମହାଲକ୍ଷ୍ମୀ କାଳେ ଆକ୍ରମଣ କରିଥିଲେ ମୁକ୍ତିରଞ୍ଜନକୁ, ଯାହାକି ପରବର୍ତ୍ତୀ ସମୟରେ ମହାଲକ୍ଷ୍ମୀଙ୍କର ହତ୍ୟା ହୋଇଥିବା କଥା ସାମ୍ନାକୁ ଆସିଲା। କିନ୍ତୁ ମୁକ୍ତିରଞ୍ଜନ ଯେତେବେଳେ ହତ୍ୟା କଲେ ମହାଲକ୍ଷ୍ମୀଙ୍କୁ, 59 ଖଣ୍ଡ କଲେ, ତାକୁ ଫ୍ରିଜ୍ରେ ରଖିଲେ ଏବଂ ତାଙ୍କର ଏମିତି କିଛି ପ୍ଲାନିଂ ଥିଲା କି 2 ମାସ ଖଣ୍ଡ ଯଦି ଫ୍ରିଜ୍ ଭିତରେ ସେ ରଖିଦେଉଛନ୍ତି 59 ଖଣ୍ଡ କରି ମହାଲକ୍ଷ୍ମୀଙ୍କ ମରଶରୀରକୁ, ତା ଭିତରେ କିଛି ବି ଜଣାପଡ଼ିବ ନାହିଁ, କାହିଁକିନା ସେ ବାହାରକୁ ଡିସ୍ପୋଜ କରିବାକୁ ସୁଯୋଗ ପାଇନଥିଲେ। ଏବଂ ୟାକୁ ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ, କିନ୍ତୁ ସେମିତି କିଛି ସୁଯୋଗ ତାଙ୍କୁ ମିଳିନଥିଲା, ସୁବିଧା ତାଙ୍କୁ ମିଳିନଥିଲା। ହତ୍ୟା କରିବା ପରେ ସିଧାସଳଖ ଆସିଥିଲେ ତାଙ୍କ ସାନ ଭାଇଙ୍କ ନିକଟକୁ, ଯିଏ ବ୍ରହ୍ମପୁରରେ ପାଠ ପଢ଼ନ୍ତି। ତାଙ୍କ ସହିତ ଭେଟିଥିଲେ, ତାଙ୍କୁ ସବୁ କଥା କହିଥିଲେ ଏବଂ ସେ ଘଟଣା ଘଟିବା ପରେ ଭଦ୍ରକ ନିଜ ଘରକୁ ଆସିଲେ ମୁକ୍ତିରଞ୍ଜନ ଏବଂ ଘରକୁ ଆସି ନିଜ ଘରେ ପରିବାରଙ୍କ ସହିତ ଭେଟ କଲେ। ତାପରେ ଭୋର 4ଟାରୁ ଏମିତି କିଛି କହି ବାହାରି ଯାଆନ୍ତି ଭଦ୍ରକକୁ ତାଙ୍କର କାମ ଅଛି ବୋଲି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଆତ୍ମହତ୍ୟାର ଖବର ସାମ୍ନାକୁ ଆସେ। ଏ ପୁରା ଘଟଣା ଏମିତି କିଛି ଘଟିଗଲା ଯାହାକି ବର୍ତ୍ତମାନ ଚର୍ଚ୍ଚାର ଭିତରେ ଏବଂ ଚର୍ଚ୍ଚା ଏକଥାକୁ ନେଇ ଯେ ଜଣେ ମହିଳାଙ୍କୁ ଯଦି ହତ୍ୟା କରାଯାଉଛି, 59 ଖଣ୍ଡ ତାଙ୍କ ଶରୀର କରାଯାଉଛି ଏବଂ ତା ଭିତରେ ପୁଣି ତ୍ରିକୋଣୀୟ ପ୍ରେମ କାହାଣୀ କଥା ସାମ୍ନାକୁ ଆସୁଛି। ପୂର୍ବରୁ ବିବାହିତା ଥିଲେ ମହାଲକ୍ଷ୍ମୀ, ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିଲା, ଏକଥା ବି କୁହାଯାଉଛି। ତାଙ୍କୁ ହୁଏତ ଡିଭୋର୍ସ ଦେଇଥିଲେ ଏବଂ ଯେତେବେଳେ ବାଙ୍ଗାଲୋରକୁ ଆସିଲେ, ସେଠାରେ ଏ ଦୁଇ ଜଣଙ୍କ ସହିତ ତାଙ୍କର ଦେଖା ହୁଏ, ପ୍ରଥମେ ମୁକ୍ତିରଞ୍ଜନ, ତାପରେ ଅଶରଫଙ୍କ ସହ।
ଜଣେ ଏମିତି।